ନଦୀ ଭିତରୁ ଉଠା ଚାଲିଛି ଟ୍ରକ ଟ୍ରକ ବାଲି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅଞ୍ଚଳର ଚିତ୍ରୋତ୍ପଳା ନଦୀରୁ ବାଲି ଉଠାଯିବା ସମୟର ଦୃଶ୍ୟ। ସଇରାତରୁ ମେସିନ୍ ସହାୟତାରେ ପାଣିରୁ ଛଣାଯାଉଛି ବାଲି, ପରେ ଟ୍ରକରେ ବାଲି ଲୋଡ କରାଯାଉଛି। ପ୍ରଶାସନିକ ଅଧିକାରୀଙ୍କର ନାକ ତଳେ ବାଲି ମାଫିଆମାନେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ପ୍ରତି ହାଇୱା ବାଲି ଟ୍ରିପ୍ 8000 ଓ ଟ୍ରାକ୍ଟର ଟ୍ରିପ୍ ପିଛା 1000ରୁ 1200 ଟଙ୍କାରେ ବିକ୍ରି ହେଉଛି। ବାଲି ଉଠାଣ ଯୋଗୁଁ ସ୍ଥାନୀୟ 5ଟି ଗାଁର ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ରାତିଦିନ ହାଇୱା ଓ ଟ୍ରାକ୍ଟର ଯିବା ଦ୍ୱାରା ଧୂଳି ଧୂଆଁରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ସାଧାରଣ ଲୋକେ ମୁହଁ ଖୋଲିଲେ ଧମକ ଦିଆଯାଉଛି। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ନଦୀବନ୍ଧ ରାସ୍ତାକୁ କାଟି ବାଲି ମାଫିଆମାନେ ବାଲି ଉଠାଉଥିବା ନେଇ ଅଭିଯୋଗ ହୋଇଛି।
ଏଇଟା ସାରା ଜିଲ୍ଲାରେ ଚାଲିଛି। କେନ୍ଦ୍ରାପଡ଼ାର ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର, ପଟ୍ଟାମୁଣ୍ଡେଇ, ଆଳି ସବୁ ଜାଗାରେ ବାଲି ଲୁଟ୍ ହେଉଛି। ଏ ବାଲି ଲୁଟ୍କୁ କେହି ବି ପ୍ରଶାସନିକ ଅଧିକାରୀ ରୋକୁନାହାନ୍ତି। ଯୋଉଠି ନିଲାମ କ୍ଷେତ୍ର ହେଇଛି, ନିଲାମ କ୍ଷେତ୍ରରେ ତମେ ସଠିକ ଢଙ୍ଗରେ ମେସିନ୍ ଲଗେଇକି ମେସିନ୍ ଦେଖନ୍ତୁ, ନିୟମ ତାଙ୍କର ହେଲା ରାତି 7ଟାରୁ ସକାଳ 6ଟା ଯାଏ ବାଲି ଚାଲିବ। ହାଇକୋର୍ଟ ଏବେ ଯାହା ରିସେଣ୍ଟଲି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାହା କରାଯାଉନାହିଁ। ଦିନ ଦ୍ୱିପହରେ ବାଲି ଖୋଳା ଯାଉଛି। ବାଲି ମେସିନ୍ ଯୋଗେ, ହେଭି ମେସିନ୍ ଯୋଗେ ହେଉଛି।
ଏଇଟା ସମ୍ପୂର୍ଣ୍ଣ ବେଆଇନ। ଚିତ୍ରୋତ୍ପଳା ନଦୀ ଗର୍ଦ୍ଦପୁର ମୌଜାରୁ ସମ୍ପୂର୍ଣ୍ଣ ବେଆଇନ ରୂପରେ ବାଲି ଉଠା ହେଉଛି। କୌଣସି ନିଲାମ ହେଇନି। ଗର୍ଦ୍ଦପୁର ମୌଜାରେ କୌଣସି ବାଲି ସରିଆତ ନିଲାମ ହେଇନି।
ଲିଗାଲଟା ନିଲାମ ହେଇନି, ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲିଛି। ଅସୁବିଧା କ'ଣ ଆମର ଏଠି ଏଇଟା ହେଲେ ଗଲେ ବନ୍ଧ ପାଖ ଖାଇବ, ପୋଲ ପାଖଟା ଅଛି, ସେଠି ବି ପୋଲ ଭୁଷୁଡ଼ି ପଡ଼ିବ।
ବେଧଡ଼କ ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଥିବା ବେଳେ ସମସ୍ତେ ହାତ ବାନ୍ଧି ଏକ ପ୍ରକାରର ଚୁପ୍ ବସିଥିବା ଅଭିଯୋଗ ହୋଇଛି। ମାଫିଆମାନେ ମାଲାମାଲ ହେଉଥିବା ବେଳେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅପରେସନାଲାଇଜ ସୋର୍ସ ଯେତିକି ମାଇନିଂ ଡିପାର୍ଟମେଣ୍ଟକୁ ଯଦିଓ ଟ୍ରାନ୍ସଫର ହେଇଯାଇଛି ବର୍ତ୍ତମାନ, କିନ୍ତୁ ଆମେ ଗୋଟେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଏନଫୋର୍ସମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲ ସ୍କ୍ୱାଡ୍ କରିଛୁ। ସେମାନେ ଏଭ୍ରି ଡେ ମୁଭମେଣ୍ଟ କରୁଛନ୍ତି, ସେଟାକୁ ଏନଫୋର୍ସମେଣ୍ଟ କରୁଛନ୍ତି, ଜାରି ରହିଛି।
ତେବେ ବିଭାଗୀୟ ଅଧିକାରୀ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।